ବିଧାନସଭାରେ ଉଠିଲା ଚାଷୀ ପ୍ରସଙ୍ଗ। ଏହି ପ୍ରସଙ୍ଗରେ ଆଜି ବିଧାନସଭାର ପ୍ରଶ୍ନକାଳ ଚାଲିପାରି ନାହିଁ। କଂଗ୍ରେସ ବିଧାୟକମାନେ ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କରିଛନ୍ତି। ହଟ୍ଟଗୋଳ ଓ ନାରାବାଜି ଯୋଗୁଁ ବାଚସ୍ପତି ଗୃହକୁ 3ଟା ଯାଏ ମୁଲତବୀ ଘୋଷଣା କରିଛନ୍ତି। ଆଜି ପ୍ରଶ୍ନକାଳ ସମୟରେ ବିଜେପି ସଦସ୍ୟମାନେ ଗୃହରେ ଉପସ୍ଥିତ ନଥିଲେ। ବିଧାନସଭା ଅଧିବେଶନ ଚାଲିଥିବା ବେଳେ ବିଜେପି ସଦସ୍ୟମାନେ ବାହାରେ ଧାରଣା ଦେଇଥିଲେ। ସ୍ମିତାରାଣୀ ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ଦାବିରେ ଅଟଳ ରହିଛି ବିଜେପି। ଆଜି ବିଜେପି ସଦସ୍ୟମାନେ ଗୃହକୁ ନ ଯାଇ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ଘଟଣାର ସିବିଆଇ ତଦନ୍ତ ଦାବି କରି ବିଜେପି ସଦସ୍ୟମାନେ ନାରାବାଜି କରିଥିଲେ। ସରକାର ସ୍ମିତାରାଣୀ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ନିର୍ଦ୍ଦେଶ ନ ଦେବା ଯାଏ ଗୃହକୁ ଚଳାଇ ଦିଆଯିବ ନାହିଁ ବୋଲି ବିଜେପି କହିଛି।
ମାନ୍ୟବର ମନ୍ତ୍ରୀ, ମୁଁ କହୁଛି ମୁଁ ତମ କଥା ଜିରୋ ଆୱାରରେ ମୁଁ ଶୁଣିବି। କୋଉଠି ଅଛି ତମେ?
ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯେଉଁଭଳି ଭାବେ ଟୋକନ ବ୍ୟବସ୍ଥାକୁ ବିରୋଧ କରି ଗୋଟେ ପ୍ରକାର ଚାଷୀ ଆନ୍ଦୋଳନ ତେଜୁଥିବା ବେଳେ ଏହି ପ୍ରସଙ୍ଗ ବର୍ତ୍ତମାନ ସମୟରେ ଗୃହରେ ଉଠିଛି ଏବଂ କଂଗ୍ରେସ ବିଧାୟକମାନେ ଗୃହରେ ନେଇ ହଟ୍ଟଗୋଳ କରିଥିଲେ, ଯାହାକୁ ପରବର୍ତ୍ତୀ ସମୟରେ 3ଟା ଯାଏ ଗୃହ କାର୍ଯ୍ୟ ମୁଲତବୀ କରାଯାଇଛି। ସେପଟେ ବିଜେପି ମଧ୍ୟ ସ୍ମିତାରାଣୀ ପ୍ରସଙ୍ଗରେ ସିବିଆଇ ତଦନ୍ତ ଦାବି କରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛି।
ଦେଖନ୍ତୁ, ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ହିଁ ଯେତେବେଳେ ପ୍ରଶ୍ନୋତ୍ତର କାର୍ଯ୍ୟକାଳ ଆରମ୍ଭ ହୋଇଥିଲା, କଂଗ୍ରେସର ଯେଉଁମାନେ ସଭ୍ୟ ଥିଲେ ସେମାନେ ନିଜ ନିଜ ଆସନରେ ଛିଡ଼ା ହୋଇ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି, ଯାହା ଗଣମାଧ୍ୟମରେ ପ୍ରକାଶିତ ହୋଇଛି ଏବଂ ଯେଉଁ ପରିସ୍ଥିତି ବର୍ତ୍ତମାନ ଚାଷୀ ଭୋଗୁଛି ଏବଂ ଯେଉଁ ଧାନ ବିକ୍ରି କରିପାରୁନି, ଶହ ଶହ କୁଇଣ୍ଟାଲ ଧାନ ବର୍ତ୍ତମାନ ରାସ୍ତାରେ ପଡ଼ିଛି, ମଣ୍ଡିରେ ପଡ଼ିଛି, କିନ୍ତୁ ଚାଷୀ ବିକିପାରୁନି। ଯେଉଁ ଟୋକନ ସିଷ୍ଟମ କରାଯାଇଛି ସେଥିପାଇଁ ଚାଷୀମାନେ ବିକି ପାରୁନାହାନ୍ତି ଏବଂ ଗୋଟେ ଚାଷୀ ଅସନ୍ତୋଷ ଦାନା ବାନ୍ଧୁଛି ଆମେ କହିପାରିବା। ଏବଂ ସେଇ ଚାଷୀ ଅସନ୍ତୋଷକୁ ନେଇକରି ଆଜି କଂଗ୍ରେସର ଯେଉଁମାନେ ସଭ୍ୟ ରହିଛନ୍ତି ସେମାନେ ଗୃହରେ ଏହି ବାର୍ତ୍ତାକୁ ଦେଇଥିଲେ ଏବଂ ସିଧାସଳଖ ସମସ୍ତ କାର୍ଯ୍ୟକ୍ରମ ବାତିଲ କରି ଚାଷୀଙ୍କର ବର୍ତ୍ତମାନ ଯେଉଁ ସମସ୍ୟା ହୋଇଛି ତାକୁ ଆଲୋଚନା କରିବା ପାଇଁ ଦାବି ଧରିଥିଲେ। କିନ୍ତୁ ପ୍ରଶ୍ନୋତ୍ତର କାର୍ଯ୍ୟକାଳକୁ ବାଚସ୍ପତି ଜାରି ରଖିଥିଲେ। ଧୀରେ ଧୀରେ କଂଗ୍ରେସର ଯେଉଁମାନେ ସଭ୍ୟ ଅଛନ୍ତି ସେମାନେ ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ହୋହଲ୍ଲା କରିଥିଲେ। ଯେତେବେଳେ ଚାଷୀ ପ୍ରସଙ୍ଗ ଆସିଛି, ଯେତେବେଳେ ଓଡ଼ିଶା କଥା ଆସୁଛି ଏବଂ ଓଡ଼ିଶାରେ ଚାଷୀଙ୍କ ସଂଖ୍ୟା ସର୍ବାଧିକ, ପାଖାପାଖି 70ରୁ ଅଧିକା ଭାଗ ଲୋକ ଏଠାରେ ଚାଷ ଉପରେ ହିଁ ଡିପେଣ୍ଡ କରନ୍ତି ଏବଂ ଯେତେବେଳେ ଧାନ ଯାଇକି ମଣ୍ଡିରେ ପହଞ୍ଚି ସାରିଛି, ଧାନ ଯାଇକିରି ମଣ୍ଡି ପାଖରେ ଥୁଆ ହେଇଛି ଏବଂ ରାସ୍ତାରେ ମଧ୍ୟ ଥୁଆ ହେଇଛି, ସେତେବେଳେ କାହିଁକି ସରକାର ଟୋକନ ସିଷ୍ଟମ ଯେଉଁ କରିଛନ୍ତି ତା ଦ୍ୱାରା ଧାନ ବିକ୍ରି କରାଯାଇ ପାରୁନାହିଁ? ଏବଂ ସବୁଠୁ ବଡ଼ ଅଭିଯୋଗ ଯେଉଁ କରାଯାଉଛି କି କମ୍ ଶସ୍ତାରେ ବାହାର ରାଜ୍ୟରୁ ଧାନ ଆଣି ମିଲରମାନେ ଗଚ୍ଛିତ ରଖିଛନ୍ତି, ଯାହାଫଳରେ ଓଡ଼ିଶାର ଯେଉଁମାନେ ଚାଷୀ ଅଛନ୍ତି ସେମାନେ ଯେଉଁ ନିର୍ଦ୍ଧାରିତ ଦର ପାଇବା କଥା, ଯେଉଁ ନିର୍ଦ୍ଧାରିତ ଦରରେ ଧାନ ବିକ୍ରି କରିବା କଥା ତାହା କରିପାରୁନାହାନ୍ତି। ତାକୁ ନେଇକରି ସେମାନେ ହୋହଲ୍ଲା କରିଥିଲେ। ତେଣୁ ବାଚସ୍ପତି ଗୃହ କାର୍ଯ୍ୟକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ଏବଂ ଏପଟେ ବିଜେପି ଯେଉଁ ଦାବି ଧରିଥିଲା ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗରେ ସିବିଆଇ ତଦନ୍ତ, ଯେଉଁ 5 ଜଣ ସେଠିରେ ଅଭିଯୁକ୍ତ ଅଛନ୍ତି ବୋଲି କୁହାଯାଉଛି, ଯେଉଁ ରୂପେଶ ଭଦ୍ରା ଗିରଫ ହୋଇଛନ୍ତି ଏବଂ ତାଙ୍କ ସହିତ ଯେଉଁ 4 ଜଣ ଅଛନ୍ତି ତାଙ୍କୁ ମଧ୍ୟ 302 ଦଫାରେ ଗିରଫ କରାଯାଉ, ସିବିଆଇ ତଦନ୍ତ କରାଯାଉ, ଯେଉଁ ଦାବି ଧରିକି ସେମାନେ ଗତ ବିଧାନସଭା ଯେଉଁ ଦିବସ ଥିଲା ସେଥିରେ ମଧ୍ୟ ଗୃହ ମଧ୍ୟକୁ ଆସିନଥିଲେ, ମୁହଁରେ କଳାପାଟି ବାନ୍ଧିଥିଲେ ଏବଂ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ବର୍ତ୍ତମାନ ସେମାନେ ମଧ୍ୟ ସେଇ
ତେବେ ଯୋଗାଯୋଗରେ ତ୍ରୁଟି ପରିଲକ୍ଷିତ ହେଉଛି। ଆଉ ଥରେ କହି ରଖୁଛୁ, ବିଧାନସଭାରେ ଉଠିଛି ଆଜି ଚାଷୀ ପ୍ରସଙ୍ଗ। ଯେଉଁଭଳି ଭାବେ ଟୋକନ ବ୍ୟବସ୍ଥାକୁ ବିରୋଧ କରି ବିଭିନ୍ନ ସ୍ଥାନରେ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି ଏବଂ ଯେଉଁ ଅସନ୍ତୋଷ ଦେଖାଦେଇଛି ଗୋଟେ ପ୍ରକାର ଚାଷୀଙ୍କ ମଧ୍ୟରେ, ଏହି ଚାଷୀଙ୍କ ଆନ୍ଦୋଳନ ବା ଚାଷୀଙ୍କ ଅସନ୍ତୋଷ ବର୍ତ୍ତମାନ ସମୟରେ ରାଜନୀତିରେ ବି ଦେଖିବାକୁ ମିଳିଲାଣି। ଏବଂ ଆଜି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ପ୍ରଶ୍ନକାଳରେ ବିରୋଧୀ କଂଗ୍ରେସର ବିଧାୟକମାନେ ଆଜି ହଟ୍ଟଗୋଳ କରିଥିଲେ ଏବଂ ପ୍ରଥମରୁ ଗୃହ କାର୍ଯ୍ୟ ହଙ୍ଗାମା ହଟ୍ଟଗୋଳ ଭିତରେ ଆରମ୍ଭ ହୋଇଥିଲା। ଏହାପରେ ଅନ୍ୟପଟେ ଯଦି ଦେଖିବା, ବିଜେପି ବିଧାୟକମାନେ ମଧ୍ୟ ଗୃହ କାର୍ଯ୍ୟରେ ଆଜି ଗୃହରେ ଯୋଗ ଦେଇନଥିଲେ ଏବଂ ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗକୁ ଯେଭଳି ଭାବେ ବିଜେପି ଗୁରୁତ୍ୱର ସହ ନେଉଛି ଏବଂ ଘଟଣାରେ ସିବିଆଇ ତଦନ୍ତ ଦାବି କରୁଛି, ସମାନ ଢଙ୍ଗରେ ଆଜି ମଧ୍ୟ ସିବିଆଇ ତଦନ୍ତ ଦାବି କରି ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ବିଜେପି ବିଧାୟକମାନେ ଧାରଣା ଦେଇଥିଲେ। ଏଭଳି ସ୍ଥିତିରେ ଗୃହ କାର୍ଯ୍ୟ ଚାଲିବା ମୁସ୍କିଲ ରହିଥିଲା। ଏଥିପାଇଁ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ଯାଏ ମୁଲତବୀ ଘୋଷଣା କରିଛନ୍ତି।
ଏ ଗୃହର କାର୍ଯ୍ୟ ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।